ରଣମାଲ ପଞ୍ଚାୟତରେ ନୂତନ ଭତ୍ତା ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଳ ପଞ୍ଚାୟତରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରଣମାଳ ପଞ୍ଚାୟତ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା ଏକ ନିଆରା ଢଙ୍ଗରେ ନୂତନ ଭତ୍ତା ହିତାଧିକାରୀ ମାନଙ୍କୁ ଘରକୁ ଘର ଯାଇ ଗଛ ଛାଇରେ ବସି ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିଥିଲେ। ପଞ୍ଚାୟତର ନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ, ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ପଞ୍ଚାୟତଠାରେ ଉପସ୍ଥିତ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ପରେ ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, 4 ୱାର୍ଡ ମେମ୍ବର ପ୍ରତିନିଧି ଗଗନ ଛତ୍ରିଆ, ନାୟବ ସରପଞ୍ଚ ପ୍ରତିନିଧି ବଜିନ୍ଦ୍ର ପ୍ରଧାନୀ, ଯୁଜେଷ୍ଟି ନାୟକ, ମନୋଜ ନାୟକ ପ୍ରମୁଖ ପ୍ରତ୍ୟେକ ଗ୍ରାମର ଘରକୁ ଘର ବୁଲି ଭତ୍ତା ପ୍ରଦାନ କରିଥିଲେ। ସରପଞ୍ଚ ଏବଂ ମେମ୍ବରଙ୍କ ଏଭଳି କାମକୁ ଦେଖି ହିତାଧିକାରୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଆମର ପଞ୍ଚାୟତରେ 129 ଜଣଙ୍କର ଭତ୍ତା ହେଇଛି। ଭତ୍ତାର ବ୍ୟବସ୍ଥା ଗାଁ ଗାଁ କେ ନେଇକରି ସବୁ ଗାଁରେ ସବୁ ଘରକେ ଯାଇକରି ଭତ୍ତାର ବ୍ୟବସ୍ଥା କରାହେଇଛି। ଡାକିକିନା ନିଜେ ଦେଇଛୁ।